ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ ବୋଟ୍ ନେକ୍ର ଗଳା ଡିଜାଇନ୍ ଆଉ ସେଟିଂ, ତା'ର ସେଟିଂ କେମିତି ଦୁଇ ପ୍ରକାର ମୁଁ କରିଛି, ଆପଣଙ୍କୁ ଆଜି ଶିଖେଇ ନେବି। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ଏଠି କାନ୍ଧ ମୁଁ ନେଇଛି 13.5, କାଖ ଲମ୍ବ ଅଛି 6। ତାପରେ ଆମେ ବୋଟ୍ ନେକ୍ ପାଇଁ କେତେ ଲମ୍ବା ଆଉ କେତେ ଚଉଡ଼ା ନେବା? ଯଦି ଆପଣ 32, 34 ଆଉ 36 ସାଇଜ୍ର କରୁଥାନ୍ତି, ହେଲେ ଆପଣ ମିନିମମ୍ ମିଡ଼ିୟମ୍ ସାଇଜ୍ ପାଇଁ ଆପଣ 4 ନିଅନ୍ତୁ ଗଳା ଚଉଡ଼ା। ଆଉ ଯଦି ଆପଣ ଆଉ ଅଧିକା ବଡ଼ ସାଇଜ୍ର କରୁଛନ୍ତି, ଯେମିତିକି 38, 40, 42, 44 ସାଇଜ୍ର, ହେଲେ ଆପଣ ନିହାତି ଅତି କମରେ 4.5 ଇଞ୍ଚ ଚଉଡ଼ାରେ ନେବେ, ଲମ୍ବାରେ ମଧ୍ୟ 4.5 ଇଞ୍ଚ ନେବେ। ଏଇଟା ମିଡ଼ିୟମ୍ ଫ୍ରେଣ୍ଡସ୍, ପ୍ରଥମେ ଆପଣ 3.5 ଆସିବ, ତାପରେ ମିଡ଼ିଲଟା ହେଉଛି 4, ଅତି ବେଶୀ ହେଲା 4.5। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, 4 ଇଞ୍ଚ ଲମ୍ବା ଆଉ 4 ଇଞ୍ଚ ଚଉଡ଼ାର ମୁଁ ଏଠି ଗଳା ପାଇଁ ମାର୍କିଂ କରିଛି। ତାପରେ କର୍ଣ୍ଣରରୁ ଆମର 2 ଇଞ୍ଚରେ ଏହିପରି ଭାବେ ତାକୁ ସେପ୍ ଦେଇ ଡଟ୍ କରିଦେଇଛି। ଏବେ ତାକୁ ଚାଲନ୍ତୁ ଆମେ ଡଟ୍କୁ ଡାର୍କ କରିନେବା। ତ ଫ୍ରେଣ୍ଡସ୍, ଯଦି ଆପଣ ୟାଠୁ ବି ଆହୁରି ଚଉଡ଼ା ଟାଇପ୍ର କରିବାକୁ ଚାହାନ୍ତି, ହେଲେ ଏପଟୁ ଟିକେ ନାକୁ ଚଉଡ଼ା କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଏଠି ସାଇଡ଼୍ରେ ଆମର ଦେବା ପାଇଁ ବକ୍ରମ ଆଉ କପଡ଼ା ଏମିତି ଦବାଇକି ରହିବା ପାଇଁ ଏଠି ଆମେ ଏକ୍ସଟ୍ରା ଆଉ 1 ଇଞ୍ଚରୁ କମ୍ ଏଠି ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆମେ ଯେମିତି ମୁଁ ଡ୍ରଇଂ କରିଥିଲି ସେଇ ଅନୁସାରେ ତାକୁ କଟିଂ କରିନେଉଛି। ଏବେ ଆମେ ପିନ୍ ଅପ୍ କରି ସାଇଡ଼୍ର ନେଇକି ଯେଉଁ ଆମର ମାର୍କିଂ ଦିଆ ହେଇଥିଲା, ଆମେ ତାକୁ ନେଇକିର କଟିଂ କରିନେବା। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଦେଖନ୍ତୁ ଆମର କଟିଂ। ଏବେ ଆମେ ତାକୁ ଗୋଟେ ପିସ୍ କପଡ଼ା, ଯେମିତିକି ତାଠୁ ଟିକେ 1-1.5 ଇଞ୍ଚ ଚଉଡ଼ାରେ ବଡ଼ ହେଉଥିବ, ସେହିପରି ନେଇ ଆପଣ ତାକୁ ପିନ୍ ଅପ୍ କରିଦେବେ। ମଝିରେ ପିନ୍ ଅପ୍ କରି ତାପରେ ସାଇଡ଼୍ରେ ହାତରେ ବି ଏମିତି ଚାହିଁଲେ ଦୁଇ ତିନୋଟି ବି ପିନ୍ ମାରିପାରିବେ। ନାଇଁ ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ପ୍ରଥମେ ସେଇ ବକ୍ରମ ଉପର ଉପର ଦେଇକରି ଗୋଟେ ସିଲେଇ ପକାଇ ଦିଅନ୍ତୁ, ଯେମିତି ଆମର ବକ୍ରମ ଏପଟ ସେପଟ ହେବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପିନ୍ ମାରିବା ଦ୍ୱାରା ଏପଟ ସେପଟ ହେଉନି। ଯଦି ଆପଣ ଏମିତି ତିନୋଟି ପିନ୍ ମାରିଦେବେ ବି ଭଲ ହେବ, ଆଉ ନହେଲେ ନାହିଁ ଆପଣ ଏମିତି ଗୋଟିଏ ପିନ୍ ବି ମୁଁ ଯେମିତି ମାରିଛି ସେମିତି ମାରିକରି ଆପଣ ତାକୁ ଫିକ୍ସ କରିପାରିବେ। ଏବେ ଫ୍ରେଣ୍ଡସ୍, ତାକୁ ଏମିତି ସେଇ କପଡ଼ାକୁ ଫୋଲ୍ଡ କରି କରି ଆମର ଯେଉଁ ଏଠି ଯେଉଁ ବକ୍ରମ ଅଛି, ସେମିତି କପଡ଼ାକୁ ଫୋଲ୍ଡ ଫୋଲ୍ଡ କରି ଆପଣ ତାକୁ ଆଉ ଗୋଟିଏ ସିଲେଇ ମାରି ନିଅନ୍ତୁ 2 କ୍ୱାର୍ଟର ଡିଷ୍ଟାନ୍ସରେ, ଯେମିତିକି ଆମର ବକ୍ରମ ଆଉ ଯେଉଁ ପଟି ଦେବା ପାଇଁ ଯେଉଁ ଆମର କପଡ଼ା କଟିଂ ମିଶାଇଥିଲେ, ତ ଫ୍ରେଣ୍ଡସ୍, ଯେମିତି ଭଲ ଭାବରେ ଏମିତି ଭିତରକୁ ଫୋଲ୍ଡ ହେଇଯିବ, ହେଲେ ବକ୍ରମଟିକୁ ଭଲ ଭାବରେ ଚାପି କରି ରଖିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଯେଉଁ ଏକ୍ସଟ୍ରା କପଡ଼ାକୁ ଆମେ ଏମିତି ସାଇଡ଼ରୁ ତାକୁ କଟିଂ କରିନେବା। ସେଇ ସିଲେଇ ଯେଉଁ କରିଥିଲେ, ତା ସିଲେଇ ସାଇଡ଼୍ ସାଇଡ଼ରୁ ଜଷ୍ଟ ଗୋଟେ କ୍ୱାର୍ଟର ରଖିକରି ଏମିତି କଟିଂ କରିଦେବେ। ଏବେ ହେଇଗଲା ଦେଖନ୍ତୁ। ଏବେ ଆମର ଯେଉଁ ଏକ୍ସଟ୍ରା ଉପରେ କପଡ଼ା ଅଛି, ତାକୁ ଆମେ ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ହେଇଗଲା। ଏବେ ଏକ୍ସଟ୍ରା କପଡ଼ାକୁ ବାହାର କରି ଆମେ ତା'ର ମିଡ଼ଲ୍ ଦୁଇ ଫୋଲ୍ଡ କରି ମିଡ଼ଲ୍ ବାହାର କରିଦେବା ଏବଂ ଗଳା ପଟିଟିକୁ ସିଧା କରିନେବା। ଏବେ ଦେଖନ୍ତୁ, ମିଡ଼ଲ୍ ବାହାର କରି ଏଠି ଗୋଟେ ଛୋଟ କଟ୍ ଲଗାଇଦେବେ, ତ ଭି ଟାଇପ୍ର ହେଇଗଲେ ଆମର ଏଇଟା ମଝି ବୋଲି ଜଣାପଡ଼ିଯିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ, ଆମ କୁର୍ତ୍ତୀର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମର ଡିଜାଇନ୍ ଥିଲା, ତ ତାକୁ ଆମେ ଡିଜାଇନ୍ଟିକୁ ଏଠି ଫିକ୍ସ କରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି ମଝିକୁ ଦୁଇ ଫୋଲ୍ଡ କରିଦେବେ। ତାପରେ ତାକୁ ଏବେ 3.5 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରିଛି, କାହିଁକି ଆମେ ଗଳା ଡିପ୍ 4 ଇଞ୍ଚ ନେଇଛେ, ସେଇ ଅନୁସାରେ ଏଠି ଗୋଟେ ମାର୍କିଂ ଆମେ ମଝିରେ କରିନେବା। ମୁଁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 8.5ରେ ଗୋଟେ ମାର୍କିଂ ଦେଲି, ତା'ର ଯେଉଁ ଭି ପଏଣ୍ଟ ଯେମିତି 9ରେ ରହିବ। ଏହିପରି ଆମେ ପଟି ଏଠି ଜଏଣ୍ଟ କରିବା। ଗୋଟେ ପଟି ତା'ର ଆଗରୁ ଏମିତି ଥିଲା। ତ ଫ୍ରେଣ୍ଡସ୍, ସେଟାକୁ ଆମେ ମଝିରେ କେମିତି ଜଏଣ୍ଟ କରିବା? ଏମିତି ଦେଖନ୍ତୁ, ପ୍ରଥମେ ତାକୁ ପିନ୍ରେ ମାରି ସିଧା ଭାବରେ ଏମିତି ଡ୍ରଇଂ କରିନେବେ ଦୁଇ ଫୋଲ୍ଡ କରି, ତାପରେ ତାକୁ ପିନ୍ରେ ସେଟଅପ୍ କରିଦେବେ। ତାପରେ 3.5 ଇଞ୍ଚରେ ମାର୍କିଂ କରିଦେବେ। ଏକ୍ସଟ୍ରା ଆମର ଯେଉଁ ପଟିଟି ଅଛି, ତାକୁ ଆମେ କଟିଂ କରିନେବା। ନହେଲେ ନାହିଁ ଆପଣ ଏମିତି ପ୍ରଥମେ ସିଲେଇ କରିନିଅନ୍ତୁ। ସେଇ ମଝିରେ ପଟିଟିକୁ ଆମେ ଏମିତି ବସେଇଦେବା, ଡିଜାଇନର ପଟିକୁ।
ଦେଖନ୍ତୁ ଫ୍ରେଣ୍ଡ, ସେହିପରି ଆପଣ ପିନ୍ ଅପ୍ କରିଥିଲେ ଆପଣଙ୍କର ସୁବିଧା ହେବ ମାରିବା ପାଇଁ, ଆଉ କିଛି ଅସୁବିଧା ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ପିନ୍ ଆମେ ନ ମାରିଥାନ୍ତେ, ଏପଟ ସେପଟ ହଲିଥାନ୍ତା ବା ତେଢ଼ା ବଙ୍କଡ଼ା ହେଇଥାନ୍ତା। ସେଥିପାଇଁ ଆପଣମାନେ ଏମିତି ସିଧାରେ ପ୍ରଥମେ ପିନ୍ ମାରି ନିଅନ୍ତୁ। ଦୁଇ ତିନିଟି ପିନ୍ ମାରି ତାକୁ ସେଟ୍ କରିନିଅନ୍ତୁ। ତାପରେ ପିନ୍ ଗୁଡ଼ିକ ଏବେ ସିଲେଇ ହେଇଗଲା। ଆମେ ପିନ୍ ଗୁଡ଼ିକ ଖୋଲିଦେବା। ପିନ୍ ଗୁଡ଼ିକ ଖୋଲିକରି ତାପରେ ଏକ୍ସଟ୍ରା ପଟିଟିକୁ କଟିଂ କରିଦେବା, କାହିଁକି ଆମର ଏଠି ଗଳା ଜଏଣ୍ଟ ହେବ। ଏବେ ଫ୍ରେଣ୍ଡସ୍, ପୁଣି ଦୁଇ ଫୋଲ୍ଡ କରି କରି ଆମେ ତାକୁ ଏଠି ଗୋଟେ ସେଣ୍ଟର ପଏଣ୍ଟ ଦେଇଦେବା। ସେଣ୍ଟର ପଏଣ୍ଟ ଯେମିତି ସେଠି ଗଳାରେ ଦେଇଥିଲେ, ଏଠି ବି ଏମିତି ଦେଇଦେଲେ ଆମକୁ ପଟି ଲଗାଇବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ସେଠି ବି ଗୋଟେ ବି ଟାଇପ୍ରେ ଟିକେ ନା କଟିଂ କରିଦେଲି। ତ ଏଠି ଆମର ଏବେ ଏ ଗଳାକୁ ଏ ସେମିତି ବିକୁ ବି ଜଏଣ୍ଟ କରି ଆପଣ ଏମିତି ସିଧା ଭାବରେ ରଖନ୍ତୁ। ତାପରେ ତାକୁ ପିନ୍ରେ ସେଟ୍ କରି ଯେମିତି ସେଠି କରିଥିଲେ, ଏମିତି ପୁଣି ପିନ୍ ଲଗାଇ ତାକୁ ସେଟ୍ କରିନିଅନ୍ତୁ। ପୁଣି ସେଇ ପୁରା ଅସ୍ତର ସାଇଡ଼୍ ସାଇଡ଼୍ ସାଇଡ଼୍ରେ ଯେମିତି, ସରି, ଅସ୍ତର କହୁଛି, ଆମର ବକ୍ରମ ସାଇଡ଼୍ ସାଇଡ଼୍ରେ ଏମିତି ସିଲେଇ କରି ନେଇ ଆସନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଲେଇ ହେଇଗଲା। ଏବେ ଆମେ ତାକୁ କଟିଂ କରି ବାହାର କରିଦେବା। ଦୁଇ କ୍ୱାର୍ଟର ରଖି ଡିଷ୍ଟାନ୍ସରେ ଆପଣ କଟିଂ କରିନିଅନ୍ତୁ। ଏବେ ଛୋଟ ଛୋଟ କଟ୍ ଲଗାଇ ସେଥିରେ ଆମେ ପାଲଟି କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ପତଳା ଲେସ୍ ଏଠି ଗୋଟେ ଯେମିତି ତାର ଡିଜାଇନ୍ ଅଛି, ତ ଏଠି ଗୋଟେ ଦେଇଦେବା, ତ ଆମର ଗଳାଟି ଆଉ ଟିକେ ବେଶୀ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣ ଏମିତି ଦେଖନ୍ତୁ, ପତଳା ଲେସ୍କୁ ଏମିତି କୋନ୍ ଟାଇପ୍ର ଅଛି, ତ ଆମେ ତାକୁ ଏହିପରି ଭାବେ ଜଏଣ୍ଟ କରିଦେବା। ସେ ସାଇଡ଼୍ ସାଇଡ଼୍ରେ ଏକାଥରେ ଆପଣଙ୍କର ଚାପ ସିଲେଇ ବି ହେଇଯିବ, ଆଉ ତାପରେ ଆମର ପତଳା ଲେସ୍ ବି ଏଠି ଲାଗିଯିବ। ଯଦି ଏମିତି କୋନ୍ ଟାଇପ୍ର ଥାଏ, ଲେସ୍କୁ ଆପଣ ଏହିପରି ଭାବରେ ଲଗାଇଲେ ଆପଣଙ୍କର ଠିକ୍ ଭାବରେ ସିଲେଇ ବି ହେବ ଆଉ ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ତାକୁ ଏମିତି ଭିତରକୁ ଫୋଲ୍ଡ କରି ତା ଉପରେ ଆଉ ଗୋଟେ ଚାପ ସିଲେଇ ପକାଇବା କି ଯେମିତି ଭଲ ଭାବରେ ଆମର ଡିଜାଇନଟି ଫିକ୍ସ ହେଇ ଗଳା ଚାରିପଟେ ରହିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଧୀରେ ଧୀରେ କରି ଆପଣମାନେ ସିଲେଇକୁ ମୁଭ୍ କରି ଏହିପରି ସିଲେଇ କରିନିଅନ୍ତୁ। ତାପରେ ଆମର ଯେଉଁ ପଟି ଆମେ ଭିତରକୁ ଫୋଲ୍ଡ କରିଥିଲେ, ତାକୁ ଆପଣଙ୍କ ହାତ ତ ଲାଗୁଥିବ, ଯେତିକି ଡିଷ୍ଟାନ୍ସରେ ଅଛି ସେତିକି ଡିଷ୍ଟାନ୍ସରେ ଆପଣ ଏମିତି ଚାରିପଟ ସିଲେଇ କରି ତାକୁ କଭର୍ କରିଦିଅନ୍ତୁ। ଯଦି ଆପଣ ଏଠି ଚାହିଁବେ, ହେମିଂ ବି କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜଏଣ୍ଟ ହେଇଗଲା। ଏବେ ଏକ୍ସଟ୍ରା ସୂତା ଆଉ ପଟିକୁ ଆମେ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ହେଇଗଲା ଗୋଟେ ରକମର। ତ ଏବେ ଫ୍ରେଣ୍ଡସ୍, ଆମେ ପଛ ସାଇଡ଼୍ରେ ଦେଖିବା ଏମିତି ବିନା ବକ୍ରମରେ ଆପଣମାନେ କେମିତି ତାକୁ ଜଏଣ୍ଟ କରିବେ। ଏବେ ଦେଖନ୍ତୁ, ବିନା ବକ୍ରମରେ ଏମିତି କପଡ଼ାକୁ କ୍ରସ୍ କରି କାଟି ତାକୁ ଜଏଣ୍ଟ କରିନେବେ। ତ ଏବେ ଜଏଣ୍ଟରୁ ସୂତା ଲମ୍ବିଥିବା ସୂତାକୁ କଟିଂ କରିନେବେ, ତାପରେ ତାକୁ ଗଳା ସହିତ ସେଟ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପ୍ଲେନ୍ରେ ମୁଁ ଗଳା କାଟି ଦେଇଛି। ଏଇଟା ସେଇ 4 ଇଞ୍ଚ ଚଉଡ଼ା, ଏଇଠି 3 ଇଞ୍ଚ ଲମ୍ବ ଅଛି। ତ ଆପଣମାନେ ଏମିତି ଆଗରେ ବି ଏତିକି କରିପାରିବେ ଫ୍ରେଣ୍ଡସ୍, 3.5 ଇଞ୍ଚ କଲେ ଠିକ୍ ବି ହୁଏ। ତ କାହାର କେମିତି ପସନ୍ଦ, ଯିଏ ଯେମିତି ପସନ୍ଦ ସେଇ ଅନୁସାରେ ପୁଣି କରିବାକୁ ପଡ଼େ ନା। ତ ଆପଣମାନେ ଯଦି କରିବେ ବି ଏମିତି 4.5 ଚଉଡ଼ା ଆଉ 3.5 ଇଞ୍ଚ ଲମ୍ବା ନେଲେ ଆପଣଙ୍କର ବହୁତ ସୁନ୍ଦର ଗଳା ବୋଟ୍ ନେକର ହେବ। ତ ଏମିତି ଆପଣମାନେ ଟ୍ରାଏଲ୍ କରନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ପୁରୁଣା କପଡ଼ାରେ ପ୍ରଥମେ କରି କରନ୍ତୁ, ତ ଧୀରେ ଧୀରେ ଆପଣମାନଙ୍କର ବି ହେଇଯିବ। ଆପଣ ବି ଘରେ ବସି ଭଲ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି 2 କ୍ୱାର୍ଟର ଡିଷ୍ଟାନ୍ସରେ ମୁଁ ସିଲେଇ ପକାଇଦେଲି। ଏବେ ତାକୁ ଭିତରକୁ ମୋଡ଼ିଦେବା। ଭିତରକୁ ମୋଡ଼ି ତା ଉପରେ ଜଷ୍ଟ ପଟି ଉପରେ ଗୋଟେ ଏମିତି ଚାପ ସିଲେଇ ଦେଇଦେବେ, ହେଲେ ଭଲ ଭାବରେ ଆମର ପଟିଟି ଭିତରକୁ ଫୋଲ୍ଡ ହେଇଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରି ଆମେ ଲାଷ୍ଟ ପର୍ଯ୍ୟନ୍ତ, କାନ୍ଧ ପର୍ଯ୍ୟନ୍ତ ସିଲେଇକୁ ନେଇ ଆସିବା। ଏବେ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ତାକୁ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା, ତାକୁ ପାଲଟି କରିଦେବା। ପାଲଟି କରିଦେଇ ଯଦି ଆମର ବେଶୀ କପଡ଼ା ଥିବ ତଳ ପଟେ, ହେଲେ ଆମେ ତାକୁ କଟିଂ କରି ସମାନ କରିଦେବା, ଯେମିତି ଆମେ ଫୋଲ୍ଡ କଲାବେଳେ ସୂତା, ସରି, କପଡ଼ା ନ ବାହାରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମର ରହିବ। ତ ସେଇ ଅନୁସାରେ ଯଦି ଏଠି ଆପଣ ହେମିଂ କରିବାକୁ ଚାହାନ୍ତି, ହେଲେ ହେମିଂ ବି କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ମୁଁ ଏ ପଟି ଛାଡ଼ିକରି ଆପଣ ଏମିତି କାନ୍ଧକୁ ଜଏଣ୍ଟ କରିବେ। କାନ୍ଧ ଏମିତି ଜଏଣ୍ଟ କଲେ ଆପଣଙ୍କର ପଟିଟି ଭିତରକୁ ଆମେ ଯେତେବେଳେ ଫୋଲ୍ଡ କରିବା, ସେଇଠି ଆଉ ଗଳାର ଯେଉଁ ପଟି ଲଗା ହେଇଥିବ, ସେଇଠି ବିଲକୁଲ ବାହାରିବନି କାନ୍ଧ ପାଖରୁ। ସେଥିପାଇଁ ଏମିତି ପଟି ଛାଡ଼ିକରି ଆପଣ ଲଗେଇବାକୁ ସବୁଥିରେ ଅଭ୍ୟାସ କରନ୍ତୁ। ଏବେ ଫ୍ରେଣ୍ଡସ୍, ହେଇଗଲା। ଏବେ ଆମେ ଅଲଗା ସାଇଡ଼୍ରେ ମଧ୍ୟ ସେହିପରି କରିନେବା। ଏହିପରି ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ସବୁ ପ୍ରକାର ଗଳାର ଡିଜାଇନ୍ ଯଦି ନ ଶିଖିବେ, ଆପଣମାନେ ବିଲକୁଲ ସିଲେଇ କରିପାରିବେନି। ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା। ଏବେ ତାକୁ ଆମେ ପାଲଟି କରି ସେଠି ମେସିନ୍ ସିଲେଇ ମୁଁ ଏଠି ପକାଇ, ପ୍ରିଣ୍ଟେଡ଼ କପଡ଼ା ଅଛି, ମେସିନ୍ ସିଲେଇ ପକାଇ ଦେଉଛି। ଦେଖନ୍ତୁ, ଏମିତି ଯଦି ମୋଡ଼ିଦେବେ, ଆପଣଙ୍କର ଯେଉଁ କାନ୍ଧର ସିଲେଇଟି ଆଉ ବିଲକୁଲ ବାହାରକୁ ବାହାରିବନି। ତା ସହିତ ଆମର ଯେଉଁ ଇନର୍ ପିନ୍ଧିଲେ ବି ଆଉ ଇନର୍ର ଯେଉଁ ଟେପ୍ ବି ବାହାରକୁ ବାହାରିବନି, ସେଠି ସାଇଡ଼୍ରେ ଲଟକି କରି ରହିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଯେମିତି ଆମେ ପଟିର ଅପୋଜିଟ୍ ସାଇଡ଼୍ରେ ଆମେ ଏମିତି ସିଲେଇ ମାରି ତାକୁ ଫିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ରଫ୍ ଷ୍ଟିଚ୍ ପକାଇ ତାକୁ ସୂତାକୁ ଟାଣି ତାକୁ କଟିଂ କରିଦେବା। ଏବେ ହେଇଗଲା ଆମର ଆଗ ପଛ ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏମିତି ନୂଆ ଟ୍ରିକ୍ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। Thank you friends, thank you for.